ରାଜ୍ୟରେ କମି କମି ଆସୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି ଆଉ 609 ପଜିଟିଭ୍। କ୍ୱାରେଣ୍ଟାଇନ୍ରୁ 354 ଜଣ ଥିବାବେଳେ ଲୋକାଲ କେସ୍ ରହିଛି 255। ସେପରି ଜନ୍ମରୁ 18 ବର୍ଷ ମଧ୍ୟରେ 122 ଜଣ ପିଲା ଆକ୍ରାନ୍ତ ହୋଇଛନ୍ତି। ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 188 ଜଣ ଥିବାବେଳେ କଟକରୁ 113, ଷ୍ଟେଟ୍ ପୁଲରୁ 45 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଧୀରେ ଧୀରେ ସଂକ୍ରମଣ କମୁଛି, ଇଏ ଏକ ଭଲ ଖବର, କିନ୍ତୁ ଶିଶୁମାନେ ମଧ୍ୟ ଏଥିରୁ ବାଦ୍ ପଡ଼ୁନାହାନ୍ତି। ଏଥର ଆମେ ଦେଖୁଛେ କି ଶିଶୁମାନେ ମଧ୍ୟ ସଂକ୍ରମଣର ଶିକାର ହୋଇଛନ୍ତି। 122 ଜଣ ପିଲା ମଧ୍ୟ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ ଅଛନ୍ତି। ଶତ୍ରୁଘ୍ନ, କେମିତି ଦେଖୁଛନ୍ତି? କାରଣ ଗୋଟେ ପଟେ ଆମେ ଦେଖୁଛେ ଧୀରେ ଧୀରେ ସଂକ୍ରମଣ ଯଦିଓ କମିଲାଣି, ଶିଶୁମାନେ ମଧ୍ୟ ଆକ୍ରାନ୍ତିତ ହେଉଛନ୍ତି ବା ସଂକ୍ରମିତ ହେଉଛନ୍ତି, କେମିତି ଦେଖୁଛନ୍ତି ୟାକୁ?
ନିଶ୍ଚିତ ଭାବରେ ବର୍ତ୍ତମାନ ଯେହେତୁ ସଂକ୍ରମିତଙ୍କ ସଂଖ୍ୟା କମୁଛନ୍ତି ସତ କଥା, କିନ୍ତୁ ଶିଶୁମାନଙ୍କର ଆକ୍ରାନ୍ତ ବା ଜନ୍ମରୁ 18 ବର୍ଷ ବୟସ୍କ ମଧ୍ୟରେ ଦେଖିବେ ପ୍ରତିଦିନ ପାଖାପାଖି 100ରୁ 125 ବା 130 ଭିତରେ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଗତ 24 ଘଣ୍ଟା ଭିତରେ ମଧ୍ୟ 122 ଜଣ ଶିଶୁ ଆକ୍ରାନ୍ତ ହୋଇଛନ୍ତି ବା 18 ବର୍ଷ ତଳେ ଯେଉଁମାନେ କି 18 ବର୍ଷର ତଳକୁ ଯେଉଁମାନଙ୍କ ରହିଛନ୍ତି, ବର୍ତ୍ତମାନ ସେମାନଙ୍କର ଯଦିଓ ଭ୍ୟାକ୍ସିନେସନ୍ ହେଇନି, ତେବେ ସେମାନେ ବର୍ତ୍ତମାନ ଚିନ୍ତା ବଢ଼ାଉଛନ୍ତି। ତା ସହିତ ଦେଖିବେ ଅନ୍ୟ ରାଜ୍ୟ ବା ଦେଶରେ ମଧ୍ୟ ଧୀରେ ଧୀରେ ଆର୍ ଭ୍ୟାଲ୍ୟୁ ବଢ଼ିବାରେ ଲାଗିଛି। ଏହା ଏକ ଚିନ୍ତାଜନକ ବିଷୟ, କାରଣ ବିଶେଷଜ୍ଞଙ୍କ ମତ ଆଗକୁ ଆସୁଛି ତୃତୀୟ ଲହର। ତ ତୃତୀୟ ଲହରକୁ ନେଇକି ବର୍ତ୍ତମାନ ସମସ୍ତେ ଚିନ୍ତାରେ ରହିଛନ୍ତି। ଧୀରେ ଧୀରେ ସଂକ୍ରମଣ ମଧ୍ୟ ଦେଖନ୍ତୁ, କେରଳରେ ମଧ୍ୟ ସ୍ଥିତି ବର୍ତ୍ତମାନ ସଙ୍ଗୀନ ହେଲାଣି ଏବଂ ରାଜ୍ୟରେ ମଧ୍ୟ ଧୀରେ ଧୀରେ ସଂକ୍ରମିତଙ୍କ ସଂଖ୍ୟା, ଯେଉଁ ଶିଶୁମାନେ ରହିଛନ୍ତି ତାଙ୍କର ସଂଖ୍ୟା ବଢ଼ୁଛି। ଯଦିଓ ଟୋଟାଲ ସଂକ୍ରମିତଙ୍କ ସଂଖ୍ୟା କମୁଛି, ତେବେ ଶିଶୁମାନଙ୍କର ସଂକ୍ରମଣ ବଢ଼ିବା ଇଏ ଗୋଟେ ମଧ୍ୟ ନିଶ୍ଚିତ ଭାବରେ ଚିନ୍ତାର କାରଣ। କାରଣ ବିଶେଷଜ୍ଞମାନେ କହିଛନ୍ତି ଯେ ତୃତୀୟ ଲହରରେ ଶିଶୁମାନେ ଅଧିକ ଆକ୍ରାନ୍ତ ହେବେ। ଯେହେତୁ ସେମାନଙ୍କର ଟୀକାକରଣ ବର୍ତ୍ତମାନ ସୁଦ୍ଧା ହେଇନାହିଁ, ତେବେ ସେମାନଙ୍କୁ କିଭଳି ଭାବରେ ଯତ୍ନରେ ରଖାଯିବ ଏବଂ ଯେଉଁମାନେ ଟୀକା ନେଇଛନ୍ତି ସେମାନେ ମଧ୍ୟ ଯତ୍ନରେ ରହିବେ। ବିଶେଷ କରି କୋଭିଡ଼ର ଯେଉଁ ନିୟମ ରହିଛି ସେ ନିୟମକୁ କିଭଳି ଅନୁପାଳନ କରାଯିବ, ତା ସହିତ ଚଳିତ ତୃତୀୟ ଲହର ଯେତେବେଳେ ଆଶଙ୍କା ରହୁଛି ସମ୍ଭାବ୍ୟ ତୃତୀୟ ଲହର, ତାକୁ କିଭଳି ଭାବରେ ଲୋକମାନେ ସଚେତନ ହେବେ, ସେଥିପାଇଁ ରାଜ୍ୟ ସରକାର
କେମିତି ଦେଖୁଛନ୍ତି? ଅନ୍ୟ ରାଜ୍ୟରେ ଆମେ ସ୍ଥିତି ଦେଖୁଛେ ଧୀରେ ଧୀରେ ବିଗିଡ଼ିଲାଣି, ସ୍ଥିତି ସେଠାରେ ଭଲ ନାହିଁ, କିନ୍ତୁ ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶାରେ ଏବେ ସ୍ଥିତି ମୋଟାମୋଟି ଆମେ କହିବା ଭଲ ଅଛି ଏବଂ ଯେଉଁ ଶିଶୁମାନଙ୍କୁ ନେଇକି ଏତେ ଆତଙ୍କିତ ସମସ୍ତେ, ସେଥିପାଇଁ ମଧ୍ୟ ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ।
ନିଶ୍ଚିତ ଭାବରେ ଶିଶୁମାନଙ୍କ ପାଇଁ ରାଜ୍ୟ ସରକାର ବ୍ୟାପକ ପ୍ରସ୍ତୁତି କରିଛନ୍ତି। ବିଶେଷ କରି ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ମଧ୍ୟ ଖୋଲାଯାଇଛି ଏବଂ ଶିଶୁମାନଙ୍କ ପାଇଁ ଆଇସିୟୁ, ଭେଣ୍ଟିଲେଟର, ବେଡ୍ ସ୍ୱତନ୍ତ୍ର ଭାବରେ ରହିଛି ଏବଂ ଭୁବନେଶ୍ୱର ଏମ୍ସରେ ମଧ୍ୟ ଏଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେଣୁକରି ଆପଣ ଜାଣିଥିବେ ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା ମଧ୍ୟ ଯଦିଓ ସ୍ଥିତି ସ୍ୱାଭାବିକ ଆଡ଼କୁ ଫେରିଲାଣି, ତେବେ ମେଳା ମହୋତ୍ସବ ଏବଂ ଯେଉଁ ଭିଡ଼ ରହିଛି ସେ ଭିଡ଼କୁ ହଟାଇବା ପାଇଁ ସମ୍ପୂର୍ଣ୍ଣ କଟକଣା ରଖିଛନ୍ତି। ଯଦିଓ ମଲ୍ ଏବଂ ବଜାର ଖୋଲିଲାଣି, କର୍ମକ୍ଷେତ୍ର ଖୋଲିଲାଣି ଏବଂ ବିବାହକୁ ମଧ୍ୟ ଅନୁମତି ମିଳିଲାଣି, ଯାତ୍ରାକୁ ଅନୁମତି ମିଳିଲାଣି, କିନ୍ତୁ ସବୁ ଜାଗାରେ କରୋନା କଟକଣା କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶନାମା ଜାରି ହୋଇଛି ଏବଂ ଆବଶ୍ୟକ ତଳେ ଜିଲ୍ଲାପାଳ ମଧ୍ୟ ସେମାନେ ନିଷ୍ପତ୍ତି ନେଇପାରିବେ ଯେ କେଉଁ ଜାଗାରେ ଯଦି ଅଧିକ ଭିଡ଼ ହେଉଛି ସେ ଜାଗାରେ ତୁରନ୍ତ ପଦକ୍ଷେପ ନେଇପାରିବେ। ତେଣୁକରି ମୋଟାମୋଟି କହିବାକୁ ଗଲେ ରାଜ୍ୟ ସରକାର ଅନ୍ୟ ରାଜ୍ୟ ତୁଳନାରେ କେରଳରେ ଦେଖନ୍ତୁ ବଢ଼ି ବଢ଼ି ଚାଲିଛି, ତେବେ ରାଜ୍ୟରେ ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣ ଅଛି। ତେବେ ଲୋକମାନଙ୍କର
ବର୍ତ୍ତମାନ ରାଜ୍ୟରେ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି ଏବଂ ଆମେ ଦେଖୁଛେ ସରକାରୀ ସ୍ତରରେ ମଧ୍ୟ ଏଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ସରିଛି। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।